ଭାଇ ଜେଲ୍ ଗଲା ପରେ ମୁହଁ ଖୋଲିଲେ ବବି ଦାସ। ମୋ ଭାଇକୁ ଫାଶୀ ହେଇଯାଉ, ମୋ ଭାଇ ମା ପାଇଁ ଜୀବନ ଦେଇଦେଉ ବୋଲି କହିଲେ।
ଫାଶୀ ପାଉ, କିଛି ଅସୁବିଧା ନାହିଁ। ମା ପାଇଁ ମରିଗଲେ କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ।
ଆଉ କେଉଁ କାରଣ ପାଇଁ ଲଲଙ୍କୁ ପୋଲିସ ଟାଣି ଟାଣି ଥାନାକୁ ନେଇଥିଲା, ବବି ଗଣମାଧ୍ୟମ ଆଗରେ ସବୁ ସତ କହିଦେଲେ।
ମୁଁ ହାଟ ବିରୋଧ କରିବି? ଭବପ୍ରସାଦ ଦାସ ମା ଆଉ ତାର ମାଟି ପାଇଁ ଲଢ଼ିକି ଜେଲ୍ ଯାଇଛି। ତାର ସେଟା ତାର କର୍ମୀ ଭାଇମାନେ ଯେଉଁମାନେ ମା ବିରଜାଙ୍କ ପ୍ରକଳ୍ପ ପାଇଁ ଆଉ ମାଟି ପାଇଁ ଲଢ଼ିକି ଜେଲ୍ ଯାଇଛି।
ଯାହାକୁ ନେଇ ଏ ଘଟଣାରେ ଏବେ ଆଉ ଗୋଟିଏ ମୋଡ଼ ଆସିବାକୁ ଯାଉଛି ବୋଲି ଅନୁମାନ କରାଯାଉଛି। ହଁ ଦର୍ଶକ ବନ୍ଧୁ, ଭାଇ ଆଗରେ ଭାଇକୁ ପୋଲିସ ଉଠାଇ ନେଇଥିଲା। ଆଉ ଭାଇ ଲଲ ଜେଲ୍ ଗଲା ପରେ ବବିଙ୍କ ଏହି ଭିଡ଼ିଓ ସାମ୍ନାକୁ ଆସିଲା, ଯେଉଁଥିରେ ବବି ଦାସ ସିଧା ସିଧା କହିଛନ୍ତି, ମୋ ଭାଇ ଲଲକୁ ଫାଶୀ ଦେଇଦିଅ, ମା ପାଇଁ ମୋ ଭାଇର ଜୀବନ ହାରିଲେ ମଧ୍ୟ ଦୁଃଖ ନାହିଁ। କି ଦର୍ଶକ ବନ୍ଧୁ, ଏ କଥା ଯାଜପୁରବାସୀଙ୍କ ଦେହରେ ଯେମିତି ହଜମ ହେଇନଥିଲା। କାରଣ ଲଲଙ୍କ ଗିରଫ ପଛରେ କେବଳ ହାଟ ବ୍ୟବସାୟୀ ଏହି ମଦନ ନାୟକଙ୍କୁ ଆକ୍ରମଣ ଘଟଣା ନଥିଲା, ତାହା ଥିଲା ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାରେ ମଧ୍ୟ କୁଆଡ଼େ ବବିଙ୍କ ଭାଇ ଲଲଙ୍କ ହାତ ଥିବା ଜଣାପଡ଼ୁଥିଲା। ଯେଉଁଥିପାଇଁ ଯାଜପୁର ଟାଉନ ଥାନା ପୋଲିସ ଲଲଙ୍କୁ ସିଧା ଉଠାଇ ନେଇ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଇଥିଲା। ଆଉ କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଲଲଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। କିନ୍ତୁ ଅନ୍ୟପଟେ ଯେତେବେଳେ ଆକ୍ରମଣ ପରେ ବ୍ୟବସାୟୀ ମଦନ ଥାନାରେ ଅଭିଯୋଗ କରିଥିଲେ, ପରେ ସେ ଥାନାରୁ ନିଜର ଅଭିଯୋଗକୁ ଫେରାଇ ନେଇଥିଲେ। ଆଉ ଏଇଠି ଲୋକ ଆଲୋଚନା କରୁଥିଲେ କି ବବିଙ୍କ ଚାପରେ, ବବିଙ୍କ କଥାରେ କୁଆଡ଼େ ବ୍ୟବସାୟୀ ମଦନ ନିଜେ ଡରି ଯାଇଥିଲେ। ଆଉ ଡରି ଡରି ବ୍ୟବସାୟୀ ନିଜର ଅଭିଯୋଗକୁ ଥାନାରୁ ଫେରାଇ ଆଣିଥିଲେ।
ମୋ ବାବୁଙ୍କ ନାଁରେ ଗୋଟେ ରେଫର ଦେଇଥିଲି, ସେଇଟାକୁ ଆଜି ଉଇଡ୍ର କରିବା ପାଇଁ ଆସିନି।
କାଲି
ଘରେ କାଲି ମୋ ଘରେ ଆମ ମୋ ସ୍ତ୍ରୀ, ମୋ ପୁଅ କାହିଁକି ସେସବୁ ମିଛ ସତ କହିକି ସେଗୁଡ଼ାକ ଦେବା ଠିକ୍ ନୁହେଁ। କହିନି ବାବୁ, ମୁଁ ଯାହା କରିଛି ମୁଁ ଭୁଲ କରିଛି, ମୋତେ କ୍ଷମା କରନ୍ତୁ। ଆମ ମୁଁ ହାଟକୁ ଗଲାବେଳକୁ ଆଜ୍ଞା ତାଙ୍କର କ'ଣ ହେଇଥିଲା, ମୁଁ ଲେଟ୍ରେ ଗଲି। ମୁଁ ଯାଇକି ଶାଗ, ଝୁଡ଼ଙ୍ଗ, ଫୁଲକୋବି, ସାରୁ ବିକିନି। ମୋ ପାଖରେ ମୋତେ ଗେହଳ ବାନ୍ଧି ଦେଇଛନ୍ତି, ମୋତେ ବି ପକଡ଼ା ପକଡ଼ି ମୋର କିଛି କରିନାହାନ୍ତି। ଆଉ ପେଲା ଠେଲା ହେଇଛନ୍ତି।
ଆପଣ କାଲି କଥା ମିଛ କହିଥିଲେ?
ଆଉ ବାବା କହିଥିଲି।
କଣ ମିଛ କହିଥିଲେ?
ଟିକେ ଭୁଲ କରି କହିଛୁ ଆଉ।
ହଁ ଆଜ୍ଞା, ଗତ ବୁଧବାରର ଘଟଣା। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାରେ ମଧ୍ୟ ବବିଙ୍କ ଭାଇ ଲଲଙ୍କ ନାଁରେ ଅଭିଯୋଗ କରାଯାଇଥିଲା। ଆଉ ସେ ଅଭିଯୋଗକୁ କରିଥିଲେ ନିଜେ ବିଧାୟକ ହିମାଂଶୁ ସାହୁ। ଏହା ସହିତ ଥାନା ଘେରାଉ, ରାସ୍ତା ବନ୍ଦ ଘଟଣାରେ ମଧ୍ୟ ବବିଙ୍କ ଭାଇ ଲଲଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା।
ଗଣମାଧ୍ୟମକୁ କହୁଛି, ଦୟାକରି ମୋ ବିଷୟରେ ଯାହା ମିଛ ସତ କହୁଛନ୍ତି କୁହନ୍ତୁ, କିନ୍ତୁ ମାଆଙ୍କ କଥାକୁ ପ୍ରକୃତ ତଥ୍ୟକୁ ଆଣନ୍ତୁ। ଗୌତମ ବାବୁ ଜାଣିଥିବେ କି ନାହିଁ, ହାଟରେ ପୁଖା ଲୋକଙ୍କୁ ପଚାରିବେ ବିରଜା ହାଟ ପାଇଁ ମୋ ବାବା କ'ଣ ସଂଘର୍ଷ କରିଥିଲେ। ମୁଁ ହାଟ ବିରୋଧ କରିବି? ଭବପ୍ରସାଦ ଦାସ ମା ଆଉ ତାର ମାଟି ପାଇଁ ଲଢ଼ିକି ଜେଲ୍ ଯାଇଛି। ତାର ସେଟା ତାର କର୍ମୀ ଭାଇମାନେ ଯେଉଁମାନେ ମା ବିରଜାଙ୍କ ପ୍ରକଳ୍ପ ପାଇଁ ଆଉ ମାଟି ପାଇଁ ଲଢ଼ିକି ଜେଲ୍ ଯାଇଛି। ମୁଁ ହାଟ ବିରୋଧ କରିବି? ହାଟ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ପ୍ରକଳ୍ପ ସହିତ ଓଡ଼ିଶାର ବିଭିନ୍ନ ମଠ ପୀଠମାନଙ୍କର ପ୍ରକଳ୍ପ ତିଆରି କରାଗଲା, ନକ୍ସା ପ୍ରସ୍ତୁତ କରାଗଲା, ମା ବିରଜାଙ୍କ ପ୍ରକଳ୍ପ ବି ପ୍ରସ୍ତୁତ କରାଗଲା, ସେତେବେଳେ ପ୍ରଶାସନ ବିଭିନ୍ନ ଷ୍ଟେକ୍ ହୋଲ୍ଡର, ସେବାୟତ, ହାଟ ମାଲିକ ଏବଂ ଦୋକାନୀ, ବିଭିନ୍ନ ଷ୍ଟେକ୍ ମାନଙ୍କୁ ଡକାଗଲା। ସେତେବେଳେ ମୁଁ ବିଧାୟକ ଥିଲି। ଏକ୍ସ ଚେୟାରମ୍ୟାନ୍ ବିଷୟରେ ଲଲବାବୁ ମାନେ ଭବପ୍ରସାଦ ଦାସଙ୍କୁ ଡକାଇକି ଗୋଟେ ପ୍ରେଜେଣ୍ଟେସନ୍ ଦିଆଗଲା ଯେ ମା ବିରଜାଙ୍କ ପ୍ରକଳ୍ପ ଏଇଭଳିଆ କରାଯିବ, ଏତିକି ଲୋକ, ପାଖାପାଖି 60 ଲୋକ ବିସ୍ଥାପିତ ହେବେ, ହାଟ ମାଲିକ ବିସ୍ଥାପିତ ହେବେ। ସେଥିରେ ମୋ ମାମୁଁ ଘର ଜାଗା ଅଧ ଏକର ଜାଗା ଥିଲା, ସିଏ ବି ବିସ୍ଥାପିତ ହେବେ। କାହିଁକି ଏତେ ବାଟ ଯିବ? କାହିଁକି ଏ ଲଢ଼େଇ ହେବ? କାହିଁକି ନିରୀହ ଲୋକମାନେ ଅସୁବିଧା ପଡ଼ିବେ? କ'ଣ ପାଇଁ ପଡ଼ିବେ? ସେଇଟା ତ ମୁଁ ପ୍ରଶ୍ନ ପଚାରୁଛି। ବିଧାୟକ ମାନେ ଆମର ଭବପ୍ରସାଦ ଜେଲ୍ ଯାଇଛନ୍ତି, ମା ପାଇଁ ଯାଇଛି, ଅସୁବିଧା କ'ଣ ଅଛି? ତା ନିରୀହ ଭାଇମାନେ ମିଛ କେସ୍ରେ କରିକି ପୁରଉଛନ୍ତି, ମିଛ କାହିଁକି? ସେ ଫାଶୀ ପାଉ, କିଛି ଅସୁବିଧା ନାହିଁ। ମା ପାଇଁ ମରିଗଲେ କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ମୁଁ ଆଜି ବି କହୁଛି, ବେପାରୀ ଚାଷୀ ଭାଇମାନଙ୍କ ପାଇଁ ଯଦି ମୋ ମାମୁଁ ପୁଅମାନଙ୍କୁ ବୁଝେଇବାକୁ ପଡ଼େ, ମୁଁ ଯିବି, ତାଙ୍କ ଖୁସିରେ ମୁଁ ଖୁସି। କିନ୍ତୁ ମା ପ୍ରକଳ୍ପରେ ଯେଉଁ ସେବାୟତ ମାନେ, ଯେଉଁ ଘରମାନେ 150 200 ବର୍ଷ ରଣା ମାଳି ଗରିବ ମାନେ ମା ମାନଙ୍କ ପାଇଁ ଜାଗା ଛାଡ଼ିଛନ୍ତି, ତାଙ୍କର କୌଣସି ମାନେ ତାଙ୍କର ଯେଉଁ ଆବେଗକୁ ଏବଂ ତାଙ୍କର ଯେଉଁ ଅବଦାନକୁ।
ବଳି ନ ପକାଇକି କାମ କରନ୍ତୁ। ଚାଷୀ ଭାଇମାନେ ବି ଖୁସି ରୁହନ୍ତୁ, ବିସ୍ଥାପିତମାନେ ଖୁସି ରୁହନ୍ତୁ। ସର୍ବୋପରି ପ୍ରଥମ କାମ ଯେଉଁଥିପାଇଁ ଛାଡ଼ିଛନ୍ତି, ମାଆଙ୍କ ପ୍ରକଳ୍ପ ଟିକେ ବି ହାତ ମରା ନଯାଉ। ସହରବାସୀଙ୍କ ପାଦ ତଳକୁ, ତାଙ୍କ ପାଦ ଚାଟିଲେ ବି ମୋର ଋଣ ସୁଝି ପାରିବିନି ତାଙ୍କର। ପଦେ କହିଛନ୍ତି ସେମାନେ। ସେମାନେ ଚାହୁଁଛନ୍ତି ତାଙ୍କ ମାର ପ୍ରକଳ୍ପ ଠିକ୍ ରହୁ। ଗୋଟେ ବି ଏଠି ଆପଣ ଦେଖିଛନ୍ତି ଲ ଆଣ୍ଡ ହେଇଛି? ସରକାର ତାଙ୍କ ଦମ୍ଭ ଦେଖାଉଛନ୍ତି। ଭାଇ, ଆମେ ସରକାରଙ୍କ ଦମ୍ଭ ଜାଣିଛୁ, ସରକାର ଆମେ ଥିଲୁ, ସରକାର ଦମ୍ଭ ଆମେ ଜାଣିଛୁ। ଆମେ ମା ପାଇଁ ମରିବା ପାଇଁ ରେଡ଼ି ଅଛୁ।
ତେବେ ଅନ୍ୟପଟେ ବବିଙ୍କ ସମର୍ଥକମାନେ ବିଧାୟକଙ୍କ ଗାଡ଼ି ଭଙ୍ଗାରୁଜା କରିଥିବା ବେଳେ ସେହି ମାମଲାରେ ଏଯାଏଁ 14 ଜଣ ମଧ୍ୟ ଗିରଫ ହୋଇଛନ୍ତି। ଆଉ ସେ 14 ଜଣଙ୍କ ଭିତରେ ବବିଙ୍କ ଭାଇ ଲଲ ମଧ୍ୟ ଥିବା ଜଣାପଡ଼ିଛି। ଖାଲି ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ଆଉ କେବେ ବବିଙ୍କ ଭାଇ ଲଲ ଜେଲରୁ ମୁକୁଳୁଛନ୍ତି ନା ଆଉ କିଛି ଘଟଣା ଘଟିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଏବାନ ଓଡ଼ିଆ।